So far, the third wave of the COVID-19 pandemic is only a prediction, and whether it will arrive in Odisha or no is yet to be established. But the state is nevertheless prepared to fight it, said Directorate of Medical Education and Training Chief CBK Mohanty on Friday. Even as the third wave is being anticipated, Mohanty said that there is no need to panic now in apprehension. He also clarified that there is no clear evidence regarding children and young people getting affected in the third wave.
ଆମେ ତ ତୃତୀୟ ଲହରୀ ପାଇଁକି ପ୍ରସ୍ତୁତ ଅଛୁ। ତା ଅର୍ଥ ମୁଁ କହିବିନି ଯେ ତୃତୀୟ ଲହର ଓଡ଼ିଶାକୁ ଆସିବ, ସେଇଟା ପ୍ରେଡ଼ିକ୍ସନ୍। ଅନେକ ଦେଶରେ ବି ତୃତୀୟ ଲହର ଆସିନି। ମହାରାଷ୍ଟ୍ରରେ କହୁଛନ୍ତି, ଏପର୍ଯ୍ୟନ୍ତ ଆସିଲାଣି? ଏପର୍ଯ୍ୟନ୍ତ ଆସିନି। ତେଣୁ ଅଯଥା ଆମେ ଆଗରୁ କାହିଁ ଆତଙ୍କିତ ହେବା? ଆମେ ପ୍ରସ୍ତୁତ ଅଛୁ। ଆଉ ତୃତୀୟ ଲହରରେ କାଳେ ଅଧିକା ରୋଗୀ ଆସନ୍ତି, ସେଥିପାଇଁ ବି ଆମେ ନିଜକୁ ପ୍ରସ୍ତୁତ କରୁଛୁ। ତୃତୀୟ ଲହରରେ ଶିଶୁମାନଙ୍କ ଠାରେ ଅଧିକ ହେବ କି ନାହିଁ, ଆପଣମାନେ ଦେଖିଥିବେ ଯେ ବିଗତ କେତେ ଦିନ ଭିତରେ କେତେକ ବିଶେଷଜ୍ଞ କହୁଛି ହେବନି, କେତେକ କହୁଛନ୍ତି ହେବ। ଯେଉଁଟା କହୁଛନ୍ତି ନୂଆ ଭ୍ୟାରିଆଣ୍ଟ ବା ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ, ପୃଥିବୀରେ ଏପର୍ଯ୍ୟନ୍ତ କେତୋଟି ଡିଟେକ୍ଟ ହେଇଛି ଆଉ କେତେ ଲୋକ ଆଜି ପର୍ଯ୍ୟନ୍ତ କୋଭିଡ଼ରେ ସଂକ୍ରମିତ ହେଲେଣି, ସେ ଅନୁସାରେ ଦେଖନ୍ତୁ। ଜୁନ୍ 7 ତାରିଖ ସୁଦ୍ଧା ମୋ ପାଖରେ ଯାହା ଡାଟା ଅଛି, ମାତ୍ର 63 ଜଣ ଡିଟେକ୍ଟ ହେଇଥିଲେ। ତା ଭିତରୁ ଭାରତର 6ଟି ସାମ୍ପୁଲରେ ପଜିଟିଭ୍ ଥିଲା। ତେଣୁ ସେଇ ସଂଖ୍ୟାକୁ ଦେଖିଲେ ଆମେ ବର୍ତ୍ତମାନ ଆତଙ୍କିତ ହେବାର ଆବଶ୍ୟକତା କ'ଣ? ଭବିଷ୍ୟତ କହିବ କେତେ ହେଉଛନ୍ତି, କ'ଣ ହେଉଛନ୍ତି। ତାପରେ ଟୀକାର ପରୀକ୍ଷଣ ତ ଚାଲିଛି, ତାର ଏଫେକ୍ଟଟା କ'ଣ ହେଉଛି ତାକୁ ଦେଖା ଚାଲିଛି। ସେ କେତେ ଦୂର ତାକୁ ମୁକାବିଲା କରିବ, ସେଇଟା ସମୟ କହିବ ବା ଭବିଷ୍ୟତ କହିବ।
Bureau Report, OTV News.